My dear teacher friends, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆମ ପାଖରେ ଆସିକି ପହଞ୍ଚିଛି, ଯେଉଁଟାକି Directorate of Teacher Education and SCERT, Odisha, Bhubaneswar. ଆଜିକା ଡେଟ୍ର ଇଏ ଚିଠି ରହିଛି, ଚିଠି ନମ୍ବର 1430। ତ ଏଇ ଚିଠିର ଯେଉଁ ରହିଛି, ଆପଣଙ୍କର ଦେଇଛନ୍ତି Director TE SCERT Odisha to the State Project Director, Odisha School Education Programme Authority, Odisha, Bhubaneswar. ଏଥିରେ ଯେଉଁ ଚିଠିର ଆପଣଙ୍କର ସବଜେକ୍ଟ ପାର୍ଟ ରହିଛି, ଏଥିରେ ମୁଖ୍ୟତଃ ଆପଣଙ୍କର ରହୁଛି ଯେ ଆମର ଆଗାମୀ ସଟରଡେ, ଯାହାକି ରହିଛି 8 ତାରିଖ, ତ ସେ 8 ତାରିଖ ଦିନ ଯେହେତୁ ସଟରଡେ ରହିଛି, ଆମର ସବୁଦିନ ଭଳି ସକାଳିଆ ସ୍କୁଲ ହେବ ନା 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ରହିବ, ତାରି ଉପରେ ବିଶେଷ କରିକି ଏ ଚିଠି ରହିଛି। ତ ଦେଖନ୍ତୁ, ରିଗାର୍ଡ଼ିଂ ସ୍କୁଲ ଟାଇମିଂ ଅନ୍ 8/3/2025, ଯେଉଁଟାକି ଆପଣଙ୍କର ସେଦିନ ଯେହେତୁ ରହୁଛି FLN annual assessment survey, ତ ସାମ୍ପୁଲ ସ୍କୁଲ ଗୁଡ଼ାକରେ ଏ ସର୍ଭେ ହେଉଛି। ତେଣୁ ସର୍ଭେ ଯେହେତୁ ହେଉଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟର କହିବା କଥା ଯେ ଯେଉଁ ସର୍ଭେ ହେଉଛି, ମିନିମମ୍ 6 ଘଣ୍ଟାର ଅବଧି ଆବଶ୍ୟକତା ଅଛି। ତେଣୁ 6 ଘଣ୍ଟାର ଅବଧି ଯେହେତୁ ଆବଶ୍ୟକତା ଅଛି, ସାଧାରଣତଃ ସରି, 5 ଘଣ୍ଟାର ଅବଧି, ତ ଯେହେତୁ ଆମର ସକାଳିଆ ସ୍କୁଲ ଗୁଡ଼ିକ ଆମେ 6:30ରୁ ଓପନ୍ ହୁଏ ଏବଂ ଯେହେତୁ ଖରା ବଢ଼ିଲାଣି, ତ 11:30 ସୁଦ୍ଧା ଆମେ କ'ଣ କରନ୍ତି, ଛୁଟି କରନ୍ତି। ତ ବର୍ତ୍ତମାନ ଯେହେତୁ 6:30ରୁ ଆରମ୍ଭ ହେଲେ ମଧ୍ୟ ଯେଉଁ କାର୍ଯ୍ୟ ଅବଧି ରହୁଛି, ପ୍ରେୟାର ରହୁଛି, ତା ସହିତ ରିସେସ୍ ରହୁଛି, ଡ୍ରିଲ୍ କ୍ଲାସ୍ ରହୁଛି, ଏସବୁ ଭିତରେ 5 ଘଣ୍ଟା ସେଇଠୁ ପ୍ରୋଭାଇଡ଼ କରିବା ସହଜସାଧ୍ୟ ନୁହେଁ। ତେଣୁ ସେଥିପାଇଁ କ'ଣ ଲେଖା ହେଇଛି? In inviting a reference to the letter on the subject cited above, I am to inform you that the FLN annual assessment survey will be conducted in the sample schools on 7 March 2025 and 8th March 2025 in all 30 districts of the state. During the pilot testing by the master trainers on 24 February 2025 and 25 February 2025, it is observed that a minimum of 5 hours is required to conduct a one on one survey with class 2 students in literacy, numeracy and pupil questionnaires along with teacher questionnaire and school questionnaire. In this regard, as 8th March 2025 falls on Saturday and the school functioning during the morning hour, hence the morning school hours may be increased till completion of the survey, or the school may function from 10 am to 4 pm that day. ତ ଏଠି ଦୁଇଟା ଯାକ କଥା ଆମ ପାଇଁ ରହିଛି। ଆମ ଉପରେ ବର୍ତ୍ତମାନ ଛାଡ଼ି ଦିଆଗଲା। ଆମେ ଚାହିଁଲେ ମର୍ଣ୍ଣିଂ ସେସନ୍ରେ ସ୍କୁଲ କରିପାରିବା। ଯଦି ମର୍ଣ୍ଣିଂ ସେସନ୍ରେ କରୁଛନ୍ତି, ତ ସ୍କୁଲର ଟାଇମିଂଟାକୁ ସେଦିନ ଆମକୁ ବଢ଼େଇବାକୁ ପଡ଼ିବ। ଯଦି ଆପଣଙ୍କ ସ୍କୁଲ ସର୍ଭେରେ ପାର୍ଟିସିପେଟ୍ କରୁଛି ବା ସର୍ଭେ ଆପଣଙ୍କ ସ୍କୁଲରେ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସେଠି କ'ଣ କରିବେ ନା ଆପଣଙ୍କର ଯେଉଁ ଟାଇମିଂ ରହିଛି, କମ୍ପ୍ଲିସନ୍ ହେବା ପର୍ଯ୍ୟନ୍ତ ସର୍ଭେ ଆପଣଙ୍କୁ ସ୍କୁଲ ଖୋଲା ରଖିବାକୁ ପଡ଼ିବ, ଯଦି ଆପଣ ମର୍ଣ୍ଣିଂ କ୍ଲାସ୍ କରୁଛନ୍ତି। ଏବଂ ଯଦି ମର୍ଣ୍ଣିଂ କ୍ଲାସ୍ ଆପଣ କରୁନାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ? 10ଟାରୁ 4ଟା ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ସେଦିନ ଆପଣ ଖୋଲା ରଖିପାରିବେ। ତ ଏଇ ଯେଉଁ ଚିଠିଟି ରହିଛି, ଏ ନିଶ୍ଚୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। ବହୁ ସମୟରେ ଚିଠିକୁ ନେଇକି ବହୁତ ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ, ତେଣୁ ଦ୍ୱନ୍ଦ୍ୱ କରିବାର କୌଣସି ଆବଶ୍ୟକତା ନାହିଁ। ତ ଆମେ ଜାଣିଲେ ଦୁଇଟି କଥା ଆମ ପାଇଁ ରହିଛି। ଏଥିରେ ଆମର ଫ୍ଲେକ୍ସିବିଲିଟି ରହିଲା, ଆମ ପାଇଁ ରିଜିଡ଼ିଟି କିଛି ନାହିଁ। ତ ଆମେ ଚାହିଁଲେ ମର୍ଣ୍ଣିଂ କ୍ଲାସ୍ କରିପାରିବା ଅର୍ ଚାହିଁଲେ ଆମର ଡେ କ୍ଲାସ୍ ଆମେ କରିପାରିବା। ଯଦି ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ମର୍ଣ୍ଣିଂ କରିବେ ବା ଡେ କରିବେ। ଏବଂ ଯଦି ମର୍ଣ୍ଣିଂ କରୁଛନ୍ତି, ତାହେଲେ 11:30 ପରିବର୍ତ୍ତେ 12:30 ହେଇପାରେ, 1 ହେଇପାରେ। ସେଦିନ ସର୍ଭେ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ସ୍କୁଲ ପଏଣ୍ଟରେ ରହିବାକୁ ପଡ଼ିବ। ତେଣୁ ହେଡ଼ମାଷ୍ଟରମାନଙ୍କ ଉପରେ ଡିପେଣ୍ଡ କରେ, ତ ସିଏ ସେଇ ଦିନକୁ କେଉଁ ଭାବରେ ନେବେ। ତ ଇଏ ଥିଲା, ମନେ ରଖନ୍ତୁ ଡେଟ୍ଟି 8/3/2025 ସଟରଡେ, ଅର୍ଥାତ୍ ନେକ୍ସଟ ସଟରଡେ ପାଇଁ ଏ ରହିବ ଆପଣଙ୍କର ତ କାର୍ଯ୍ୟାବଳୀ। ତ thank you, ନମସ୍କାର।